ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଶେଷରେ ପ୍ରତାରଣା। 2014ରେ ଲିପିବଦ୍ଧ ପ୍ରତିଶ୍ରୁତି ଦେଇ 2023ରେ ପ୍ରତ୍ୟାଖ୍ୟାନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଓଡ଼ିଶା ପ୍ରତି ପଦ୍ମ ପାର୍ଟିର କୁଠାରଘାତ। 9 ବର୍ଷ ତଳେ ରାଜ୍ୟବାସୀଙ୍କୁ ବିଧିବଦ୍ଧ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ବିଜେପି। ଏବେ କିନ୍ତୁ ନିଜ ପ୍ରତିଶ୍ରୁତିକୁ ରୋକଠୋକ ପ୍ରତ୍ୟାଖ୍ୟାନ କରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। 2014 ସାଧାରଣ ନିର୍ବାଚନ ପାଇଁ ବିଜେପି ଦଳୀୟ ଇସ୍ତାହାର ରଖିଥିଲା, କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ। ଏବେ କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ଦଳ ୟୁଟର୍ନ ମାରିଛି। ଏପରିକି ଭବିଷ୍ୟତରେ ବି କେନ୍ଦ୍ର ସରକାରଙ୍କର ଏପରି କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିହାତି କଡ଼ା କଣ୍ଠରେ କହିଛନ୍ତି। ପ୍ରାକୃତିକ ଦୁର୍ବିପାକରେ ବର୍ଷ ତମାମ ଲଢୁଥିବା ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକ ହକ୍। ଏହି ହକ୍ ପୂରଣ ପାଇଁ ବିଜୁ ଜନତା ଦଳ ଜନ୍ମରୁ ଆନ୍ଦୋଳନ ଜାରି ରଖିଛି। ଏପରିକି ବିଜୁ ଜନତା ଦଳର ଏହି ଦାବି ପ୍ରତି ଓଡ଼ିଶାବାସୀଙ୍କ ସମର୍ଥନ ବଢୁଥିବା ଲକ୍ଷ୍ୟ କରି ସେତେବେଳେ ବିଜେପି ଏଥିରେ ଭାଗ ବସାଇବା ଯୋଜନା ରଖି ଏହାକୁ ହାଇଜାକ୍ କରିନେବା ପାଇଁ ଯୋଜନାରେ ଥିଲା। ଏହି ଲକ୍ଷ୍ୟରେ ହିଁ ରାଜ୍ୟ ବିଜେପି 2014 ନିଜ ଦଳୀୟ ନିର୍ବାଚନୀ ଇସ୍ତାହାରରେ ଦଳ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରିଥିଲା। ଏହି ଅପଚେଷ୍ଟା ଏବେ ଧରା ପଡ଼ିଯାଇଛି। ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ହିଁ ରାଜ୍ୟ ବିଜେପିର ଏହି ମିଥ୍ୟା ପ୍ରତିଶ୍ରୁତି ଉପରୁ ପରଦା ହଟାଇଛନ୍ତି। ତେବେ ବିଜେପିର ଏହି ପ୍ରତାରଣା ସତ୍ତ୍ୱେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଥମିଯିବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ବରଂ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ବାଧ୍ୟ କରାଯିବାକୁ ସ୍ୱତନ୍ତ୍ର ରଣନୀତି ତିଆରି ହେବ ବୋଲି କୁହାଯାଉଛି। ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରେ ବର୍ଷ ବର୍ଷ ହନ୍ତସନ୍ତ ହେଉଥିବା ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖିରେ ରଖି ରାଜ୍ୟ ବିଜେପି ଏବେ ନିଜ ପାର୍ଟି ପ୍ରୀତି ଛାଡ଼ି ମାଟି ପାଇଁ ଲଢ଼େଇରେ ସାମିଲ ହେବାକୁ ଲୋକେ ଚାହୁଁଥିବା ଆଲୋଚନା ହେଉଛି। Bureau report, rising Odisha.